ତ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶଙ୍କା କରାଯାଉଥିଲା ଏବଂ ସତ ପ୍ରମାଣିତ ହୋଇଛି। ଦୁଇ ଜଣ ଆକ୍ରାନ୍ତ ହେଉଛନ୍ତି, ଜଣେ କତାରରୁ ଫେରିଛନ୍ତି ଏବଂ ଆଉ ଜଣେ ନାଇଜେରିଆରୁ ଫେରିଛନ୍ତି ଏବଂ ଇଏ ଦୁଇ ଜଣଙ୍କର ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା ଏବଂ ଏହାପରେ ଦୁଇ ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଏ ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଓଡ଼ିଶାରେ ଓମିକ୍ରନ୍ ପଶିଛି, ଇଏ ଆଶଙ୍କା ମଧ୍ୟ ପୂର୍ବରୁ ହିଁ କରାଯାଉଥିଲା। ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି। ତାଙ୍କ ସହିତ ରହିଛନ୍ତି Covid nodal officer Doctor Umesh Ray. Debashish, ବର୍ତ୍ତମାନ ସମୟରେ ଆପଣଙ୍କ ସହିତ କୋଭିଡର ନୋଡାଲ ଅଫିସର ମଧ୍ୟ ରହିଛନ୍ତି, ତାଙ୍କଠାରୁ କ'ଣ ଅଧିକ ଇନଫର୍ମେସନ ମିଳିପାରୁଛି?
ପୂଜା, ଦେଖନ୍ତୁ, ଯେଉଁ ଭୟ ଏବଂ ଆତଙ୍କ ଥିଲା କି ଓଡ଼ିଶାରେ ଓମିକ୍ରନ୍ ହୁଏତ ହେଇପାରେ ଏବଂ ତାହା ଆଜି ଜଣାପଡ଼ିଛି। ଏବଂ ଯେଉଁ ଦୁଇ ଜଣ ଆକ୍ରାନ୍ତ ସନ୍ଦିଗ୍ଧଙ୍କର ଜିନମ୍ ସିକ୍ୱେନ୍ସ କରାଯାଇଥିଲା, ଏହାପରେ ଜଣାପଡ଼ିଛି କି ଜଣେ ଆକ୍ରାନ୍ତ ସେଥିମଧ୍ୟରୁ କଟକର ଅଛନ୍ତି। ଆମ ସହିତ ଅଛନ୍ତି କୋଭିଡ ନୋଡାଲ ଅଫିସର କଟକ ଜିଲ୍ଲାର, ତାଙ୍କ ସହିତ କଥା ହେବା ଡକ୍ଟର ଉମେଶ ରାୟ, ସେ ସବିଶେଷ ସୂଚନା ଦେବେ। ସାର୍, ଦୁଇ ଜଣଙ୍କର ଯେଉଁ ଓଡ଼ିଶାରୁ ଓମିକ୍ରନ୍ ବାହାରିଛନ୍ତି ପେସେଣ୍ଟ ଆକ୍ରାନ୍ତ, ତାଙ୍କ ମଧ୍ୟରୁ ଯାହା ଜଣାପଡ଼ୁଛି ଜଣେ କଟକର ଅଛନ୍ତି। ସାର୍, ସବିଶେଷ ସୂଚନା କ'ଣ ଆପଣଙ୍କ ପାଖରେ ରହିଛି?
ଆମେ ଆକ୍ଚୁଆଲି ଏବେ ସକାଳୁ ଆମେ ଜାଣିବାକୁ ପାଇଲୁ ଯେ ଆମେ ଗୋଟେ ଯେଉଁ ନାଇଜେରିଆରୁ ଆସିଥିଲା ପେସେଣ୍ଟ 5 ଦିନ ତଳେ, ତା ଆର ଦିନ ଆମେ ତାର ଟେଷ୍ଟିଂ କରିଥିଲୁ। ଟେଷ୍ଟିଂ କଲା ପରେ ସିଏ ପଜିଟିଭ୍ ଆସିଲା ପରେ ତାଙ୍କୁ ଆମେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାପରେ ଆମେ ଦେଖିଲୁ ଯେ ତାର ଜିନମ୍ ସିକ୍ୱେନ୍ସିଂ ପାଇଁ, ହୋଲ୍ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠା ହେଲା ତା ଆର ଦିନ ଏବଂ ଆଜି ସକାଳେ ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି କି ସେ ପଜିଟିଭ୍ ଆସିଛି।
ସାର୍, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କୋଉଠିକି ସାର୍ ଯାଇଥିଲେ ଏବଂ କେତେ ଦିନ ଧରି କଟକରେ ରହିଥିଲେ ଏବଂ ସେ ତାଙ୍କ ଘର କୋଉଠି ସାର୍?
ସେ ନାଇଜେରିଆରୁ ଆସିକି ଷ୍ଟ୍ରେଟ୍ ଏକ ହୋଟେଲରେ ଦୋଳମୁଣ୍ଡେଇ ଅଞ୍ଚଳରେ ସେ ରହିଥିଲେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାଇଜେରିଆର ଆଣ୍ଡ ଏଇଠି ସେ ଗୋଟେ ଦିନ ରହିଲା ପରେ ତା ଆର ଦିନ ଆମେ ତାଙ୍କର ଟେଷ୍ଟିଂ କଲୁ। ପଜିଟିଭ୍ ବାହାରିଲା ପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ସିଫ୍ଟ କଲୁ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ତାଙ୍କର ଯେଉଁ କଣ୍ଟାକ୍ଟରେ ଯେଉଁମାନେ ରହିଲେ, ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଆମେ କରିଲା ପରେ ଦେଖିଲୁ ସମସ୍ତେ ନେଗେଟିଭ୍ ଅଛନ୍ତି।
ସାର୍, ସେଇଟା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଯେ କଣ୍ଟାକ୍ଟ ଟ୍ରେସିଂ ଯେଉଁମାନଙ୍କୁ କରାଯାଇଥିଲା ନେଗେଟିଭ୍ ଅଛନ୍ତି। ଏବଂ ଯେଉଁ ହୋଟେଲରେ ଆପଣ ଯାହା କହିଲେ କି ସେ ଯେଉଁ ହୋଟେଲରେ ରହୁଥିଲେ, ସେ ହୋଟେଲରେ ଅନ୍ୟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ତାଙ୍କ ରୁମ୍ ସର୍ଭିସ୍ ଯେଉଁମାନେ ରହିଛନ୍ତି ଏବଂ ହୋଟେଲକୁ ବର୍ତ୍ତମାନ ସାନିଟାଇଜ କରାଯିବ କି ବା କୌଣସି ସେଠି ପଦକ୍ଷେପ ନିଆଯିବ କି?
ସେ ଅଲରେଡ଼ି ମାନେ ସାନିଟାଇଜ ସରିଛି ହୋଟେଲର। ଆଉ ଯେଉଁ ଷ୍ଟାଫ୍ ମାନଙ୍କର କଥା କହୁଛନ୍ତି, ସମସ୍ତଙ୍କର ଆମେ ଟେଷ୍ଟିଂ କରିଦେଇଛୁ। ସମସ୍ତ ଷ୍ଟାଫ୍ ନେଗେଟିଭ୍ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ଶଳା ବି ରହୁଥିଲେ, ସିଏ ବି ନେଗେଟିଭ୍ ଆସିଛନ୍ତି। ନିଶ୍ଚୟ ଆଶ୍ୱସ୍ତିକର ବିଷୟ ଏଇଟା। ଆଉ ତାର ବି ଆମେ ଆଉ ଚାନ୍ସ ନ ନେଇକି ଆମେ ଆଜି ଆଉ ଥରେ ପୁନରାୟ ତାଙ୍କର ସମସ୍ତଙ୍କର ଟେଷ୍ଟିଂ କରାଉଛୁ।
ସାର୍, ଗୋଟିଏ ଓମିକ୍ରନ୍କୁ ନେଇକି ଭୟ ଆତଙ୍କ ସମସ୍ତଙ୍କ ମନରେ ରହିଛି। ଏଇ ଭ୍ୟାରିଏଣ୍ଟ ନିଶ୍ଚିତ ଭାବେ ଯଦି ଦେଖିବା ଅନ୍ୟ ଦେଶ ଗୁଡ଼ିକ ମାନେ ଦେଶକୁ ଦେଶ ଡେଇଁଲାଣି, ତା ଅନ୍ୟ ରାଜ୍ୟରେ ହେଇଥିଲା, ଏବେ ଓଡ଼ିଶାରେ ହେଲାଣି, ପୁଣି କଟକରେ ହେଲାଣି। ତା ସାର୍, କ'ଣ ପଦକ୍ଷେପ ଆଗକୁ ପ୍ରଶାସନ ପକ୍ଷରୁ ନିଆଯାଉଛି ଏବଂ ଓମିକ୍ରନ୍ ଭ୍ୟାରିଏଣ୍ଟ ଯେଉଁ ଆସିଛି ଅନ୍ୟ କାହାକୁ ଯେପରି ନ ବ୍ୟାପିବ, ସ୍ପ୍ରେଡ୍ ଯେପରି ନ କରିବ, ସେଥିପାଇଁ କ'ଣ ପଦକ୍ଷେପ ସବୁ ନିଆଯାଉଛି ସାର୍?
ଆମର ମାନେ ଆମ ହାତରେ ଯେଉଁ ଜିନିଷ ଅଛି ଆମେ ସେଇଗୁଡ଼ାକ ପ୍ରଥମ କରିବା। ପ୍ରଥମ ହେଲା ଆମର କୋଭିଡ଼ର ଯେଉଁ ବିହେଭିଅର ଯାହା ଆମକୁ କୁହାହେଇଛି, ଲାଇକ୍ ହ୍ୟାଣ୍ଡ ୱାସିଂ ହଉ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଏଇଟା ହେଲା ମଷ୍ଟ। ସେକେଣ୍ଡ ହେଲା ଆମେ ଯେଉଁମାନେ ଭ୍ୟାକ୍ସିନ୍ ନେଇନେ ଆମେ ଜଲ୍ଦି ଯାଇକି ଭ୍ୟାକ୍ସିନେଟ୍ ହେଇଯିବା। ଆଉ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ହେଇଗଲା ପରେ ଆମେ ଯାହା ଆମେ ଖବର ପାଉଛୁ ଯେ ଲୋକ ମାନେ ବେଶୀ ସିରିୟସ୍ ଆଡ଼କୁ ଯାଉନାହାନ୍ତି ବା ହସ୍ପିଟାଲାଇଜ୍ ହେଉନାହାନ୍ତି। ତେଣୁ ଆମକୁ ଯେଉଁଟା ଆମ ହାତରେ ଅଛି ଆମେ ସେଗୁଡ଼ାକ କରିବା ଉଚିତ ହେବ।
ସାର୍, ଓମିକ୍ରନ୍ ଭାଇରସକୁ ନେଇକି ଲୋକଙ୍କ ମନରେ ଡର ରହିଛି। ସାର୍, କ'ଣ ପ୍ରିକସନ୍ ଆପଣ ଯାହା କହୁଥିଲେ, କିନ୍ତୁ ଲୋକଙ୍କ ମନରେ ଯେହେତୁ ଡର ରହିଛି, ପୂର୍ବରୁ ଡେଲ୍ଟା ଭାଇରସ ମଧ୍ୟ ଆସିଥିଲା, ଏବେ ଓମିକ୍ରନ୍ ଭାଇରସ। ସାର୍, ବର୍ତ୍ତମାନ ଯଦି ଯେଉଁମାନେ ନେଇସାରିଛନ୍ତି, ଭ୍ୟାକ୍ସିନ୍ ନେଇସାରିଛନ୍ତି ସେଥିପାଇଁ ନା ଆଉ ଲୋକମାନେ ଯେଉଁମାନେ ରହିଯାଇଛନ୍ତି କିଛି ଭ୍ୟାକ୍ସିନ୍ ମଧ୍ୟ ନେଇନାହାନ୍ତି, ସାର୍ ଏହା ଗୋଟେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ହେଉଛି କି? ସାର୍, ଏଇ ଯେଉଁ ଲୋକ ନେଇଛନ୍ତି ବର୍ତ୍ତମାନ ଯାହାକୁ ଓମିକ୍ରନ୍ ଭାଇରସ ଯେଉଁ ଦେଖାଦେଇଛି ତାଙ୍କ, ସିଏ ଭ୍ୟାକ୍ସିନ୍ ନେଇଥିଲେ, ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି?
ଆମର ଆକ୍ଚୁଆଲି ଏଇ ଯେଉଁ ଇଏଟା ଦେଖୁଛୁ ଆମେ, ଏ ଭେରିଏଣ୍ଟ ଭ୍ୟାକ୍ସିନେଟେଡ୍ ଲୋକଙ୍କ ଦେହରେ ହିଁ ହେଉଛି, ବହୁତ ଭ୍ୟାକ୍ସିନେଟେଡ୍ ଲୋକଙ୍କ ଦେହରେ ହେଇଛି ବି। ଆଣ୍ଡ ଇଏ ଲୋକ ତ ଦୁଇଟା ଡୋଜ୍ ବି ନେଇଛନ୍ତି। ଆଣ୍ଡ ଆମେ ଯଦିଓ ଭ୍ୟାକ୍ସିନେଟ୍ ହେଲା ପରେ ହେଉଛି, ସିରିୟସନେସ୍ଟା ସେତେ ହେଉନି। ଆମେ ତେଣୁ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି ଜଲ୍ଦି ଆସି ଭ୍ୟାକ୍ସିନେଟ୍ ହେଇଯାଆନ୍ତୁ।
ସାର୍, ବର୍ତ୍ତମାନ ସେ ଯେଉଁ ହସ୍ପିଟାଲରେ ରହିଛନ୍ତି, ଆପଣ କହୁଥିଲେ କି ତାଙ୍କୁ ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି ଏବଂ ସେଇ ହସ୍ପିଟାଲରେ ଅନ୍ୟ ରୋଗୀ ମଧ୍ୟ ଥିବେ, ଯେଉଁ କୋଭିଡର ଯେଉଁ ହସ୍ପିଟାଲ କରାଯାଇଥିଲା ସେଇ ହସ୍ପିଟାଲରେ ଅଛନ୍ତି, ତାଙ୍କୁ କ'ଣ ସେପାରେଟ୍ ରଖାଯାଇଛି ନା ନାହିଁ ସେଇମାନଙ୍କ ସହିତ?
ନାଇଁ, ତାଙ୍କୁ ପୁରା ସମ୍ପୂର୍ଣ୍ଣ ଆଇସୋଲେସନ୍ ଗୋଟେ ବ୍ଲକ୍, ଓମିକ୍ରନ୍ ବ୍ଲକ୍ କରାଯାଇଛି। ଯେମିତିକି ସରକାରଙ୍କର ଇନଷ୍ଟ୍ରକ୍ସନ୍ ଥିଲା କି ସବୁ କୋଭିଡ଼ ହସ୍ପିଟାଲରେ ଗୋଟେ ଓମିକ୍ରନ୍ ବ୍ଲକ୍ ସ୍ୱତନ୍ତ୍ର ରହିବ, ସେଇ ବ୍ଲକ୍ରେ ତାଙ୍କୁ ରଖାଯାଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ସିମ୍ପଟମ୍ ନାହିଁ। ଆମେ ତାଙ୍କୁ ଆଉ 7 ଦିନ ଅବଜରଭେସନ୍ କଲା ପରେ ଡିସଚାର୍ଜ କଥା ଚିନ୍ତା କରିବୁ।
ସାର୍, ଅନ୍ୟ ଯେଉଁମାନେ ଫରେନ୍ ରିଟର୍ଣ୍ଣର୍ସ ଥିଲେ, ଯେହେତୁମାନଙ୍କର ଟେଷ୍ଟ ପାଇଁ ଯାଇଥିଲା, ସେମାନଙ୍କର ବର୍ତ୍ତମାନ ଟେଷ୍ଟ ରିପୋର୍ଟ ଆସିଲାଣି କି? କେତେ ଜଣ ଯାଇଥିଲେ ଏବଂ ଟୋଟାଲ ରିପୋର୍ଟ କ'ଣ ଅଛି ବର୍ତ୍ତମାନ?
ଆମର ଆମେ ଯେତେ ଜଣଙ୍କର ଆମେ ପାଇଛୁ ରିପୋର୍ଟସ୍, ଅଲମୋଷ୍ଟ ଆମେ ସମସ୍ତଙ୍କର କମ୍ପ୍ଲିଟ୍ କରିସାରିଲୁଣି ଟେଷ୍ଟିଂ। ଆଉ ଆଗାମୀ ଦିନରେ ବି ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଟେଷ୍ଟିଂ କରିବୁ। ଯଦି ପଜିଟିଭ୍ ତା ଭିତରୁ ବାହାରିଲେ ତ ତାଙ୍କର ବି ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ।
ସାର୍, ବର୍ତ୍ତମାନ ଲୋକ ଗୋଟେ ପ୍ୟାନିକ୍ ଅବସ୍ଥାରେ ଓମିକ୍ରନ୍ ଭାଇରସ କଥା ଶୁଣିକି। ସାର୍, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଲୋକମାନଙ୍କୁ ଏବଂ ଲୋକମାନେ ଭୟ ଆତଙ୍କିତ ନ ହେବା ପାଇଁ କ'ଣ ପରାମର୍ଶ ଦେବେ?
ଆମ ପାଖରେ ଯେତେ ରିପୋର୍ଟ ହସ୍ତଗତ ହେଇଛି ଯେ ଏଇଟା ଏତେ ମାନେ ରାପିଡ଼ଲି ସ୍ପ୍ରେଡ୍ କରୁଥାଇପାରେ, କିନ୍ତୁ ଏତେ ସିରିୟସ୍ ରୋଗ ହେଉନି। ତେଣୁ ଲୋକମାନେ ଆତଙ୍କିତ ହେବାର ଏଥିରେ କିଛି ନାହିଁ। ଯଦି ଓମିକ୍ରନ୍ ଭାଇରସ୍ କାହାକୁ ଆଫେକ୍ଟ ବି କରେ ତ ବେଶୀ ସିରିୟସ୍ ଡିଜିଜ୍ ହେବନି, ଲୋକ ଆରାମରେ ଥଣ୍ଡା ଜ୍ୱର ପରି ରହିକିନା ଠିକ୍ ହେଇଯିବେ। ତେଣୁ ବେଶୀ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଆପଣଙ୍କର କୋଭିଡ଼ ବିହେଭିୟର ଆଉ ଭ୍ୟାକ୍ସିନେସନଟା ନିହାତି ନେଇଯିବା ଦରକାର।
ସାର୍, ଅନ୍ୟ ସବୁ ଯେଉଁ ହସ୍ପିଟାଲ ମାନଙ୍କୁ ଆପଣଙ୍କୁ ଆଲର୍ଟ କରାଯାଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ସବୁ ହସ୍ପିଟାଲ ଗୁଡ଼ିକ ଏବେ ରେଡି ହେଲାଣି କୋଭିଡ? ଯଦି ସେଇଭଳି ଭାବେ ଆଗକୁ ଦେଖାଯାଏ, ସବୁ ହସ୍ପିଟାଲ ଗୁଡ଼ିକ ରେଡି ବର୍ତ୍ତମାନ ଅଛି?
ଆମର ସମସ୍ତ ପ୍ରାଇଭେଟ ହସ୍ପିଟାଲ ପ୍ଲସ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ହସ୍ପିଟାଲ ଅଛି, ଆମେ ସମସ୍ତେ ରେଡ଼ିରେ ଅଛନ୍ତି। ଖାଲି ଆମେ ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛୁ କି ଯଦି ସେଇ ପ୍ରକାର ସିଚୁଏସନ୍ ଆସିଲା, ଆମେ ଇମିଡ଼ିଏଟଲି ସେଗୁଡ଼ାକ ଖୋଲା କରେଇବୁ।
ପୂଜା, ଆପଣ ଶୁଣୁଥିଲେ ଯାହା ନୋଡାଲ ଅଫିସର ଆମ ସହିତ ଆଲୋଚନା
ଦେବାଶିଷ, ମୋର ଗୋଟିଏ ପ୍ରଶ୍ନ ଅଛି, ସଂକ୍ଷେପରେ ଟିକେ ଜାଣିବାକୁ ଚାହିଁବୁ, ଯେହେତୁ କଟକର ନୋଡାଲ ଅଫିସର କୋଭିଡର, ଯେ ଯେହେତୁ ଓମିକ୍ରନ୍ର କୁହାଯାଉଛି ସିମ୍ପଟମ୍ ବି ବଦଳିଛି ଏବଂ ନୂଆ ଭାରିଆଣ୍ଟ ମଧ୍ୟ, ସେଇ ଏକ୍ଜିଷ୍ଟିଂ ଟ୍ରିଟମେଣ୍ଟ ପଲିସି ହିଁ ଆପଣାଯାଉଛି ନା କିଛି ନୂଆ ଟ୍ରିଟମେଣ୍ଟ ବି ଆଧିରେ ଆଡ୍ କରାଯାଉଛି?
ସାର୍, ଆମ ଆଙ୍କର ପୂଜା ଜାଣିବାକୁ ଚାହୁଁଛନ୍ତି ସାର୍, ଯେଉଁ ଟ୍ରିଟମେଣ୍ଟ ପୂର୍ବରୁ ହେଉଥିଲା କୋଭିଡରେ ଯେଉଁମାନେ ଆକ୍ରାନ୍ତ ହେଉଥିଲେ, ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ବି ସେଇ ଟ୍ରିଟମେଣ୍ଟ କରାଯାଉଛି?
ହଁ, ସେଇ ଟ୍ରିଟମେଣ୍ଟ ହିଁ। ଆମେ ଏପର୍ଯ୍ୟନ୍ତ ଅଲଗା କିଛି ଟ୍ରିଟମେଣ୍ଟ ପାଇଁ ଆମର ଇନଷ୍ଟ୍ରକ୍ସନ୍ ଆସିନି, ତେଣୁ ଆମେ ସେଇ ଟ୍ରିଟମେଣ୍ଟ ହିଁ କରୁଛୁ। ତାଙ୍କୁ ବି ଏବେ ବି ଆମେ ଯେଉଁ ପେସେଣ୍ଟ ଆମ ପାଖରେ ଅଛନ୍ତି, ତାଙ୍କୁ ଜଷ୍ଟ ମାନେ ଥଣ୍ଡା ଜ୍ୱର କାଶରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଏ ସେଇ ଦିଆହେଇଛି। କିଛି ନୂଆ ଜିନିଷ କିଛି ଏପର୍ଯ୍ୟନ୍ତ ଆମେ ୟୁଜ୍ କରିନୁ।
ସାର୍, ଆଶା କରିବା ଆଉ ଦ୍ୱିତୀୟ ବ୍ୟକ୍ତି ଏମିତି ନ ବାହାରିବେ। ସାର୍, ସବୁ ପ୍ରକାର ପ୍ରିକସନ୍ ନିଆଯାଉଛି ଆଉ ଆଗାମୀ ଦିନରେ ଏ ସମସ୍ୟା ହେବନି ଯେ ପୂର୍ବରୁ ଆମେ ଯେଉଁ ସମସ୍ୟା ଦେଇ ଗତି କରିଛୁ।
ହଁ, ନିଶ୍ଚୟ, ଆମେ ତ ସେଇଟା ସମସ୍ତେ ଚାହୁଁଛୁ ସେଇଟା, କିନ୍ତୁ ମାନେ ଏ ଭାଇରସ୍ ଏମିତି ଜିନିଷ କି ଆମେ ତାକୁ ରୋକିବାଟା ଏତେ ସହଜ ବି ନୁହଁ। ତେଣୁ ଯଦି ବି ଭାଇରସ୍ ଆସୁଛି, ଭାଇରସ୍ ଇନଫେକ୍ସନ୍ ହେବ, ସେ ଗୋଟେ ୱେଭ୍ ଭଳିଆ, ଯେମିତି ଆମର ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଗଲା, ଥାର୍ଡ଼ ୱେଭ୍ ବି ସେମିତି ପଳେଇବ ଆମକୁ ଯେତେ ଦୂର ଆଶା। କିନ୍ତୁ ଆମେ ଚେଷ୍ଟା କରିବା କି ଯେତେ କମ୍ରୁ କମ୍ ଲୋକ ଏଥିରେ ଇନଫେକ୍ଟେଡ୍ ହୁଅନ୍ତୁ।
ସାର୍, ଏ କଥା କୁହାଯାଇପାରେ ବା ଆଶଙ୍କା କରାଯାଉଛି କି ଓମିକ୍ରନ୍ ହୁଏତ ଥାର୍ଡ ୱେଭ୍ ହେଇପାରେ?
ନିଶ୍ଚିତ ଆମେ ଭାବୁଛୁ, ଯଦି ମାନେ ଯେମିତି ଆମକୁ ବିଦେଶରୁ ଆମେ ଯାହା ପାଉଛୁ ସମ୍ବାଦ, ସେଥିରୁ ଆମେ ଯାହା ଜାଣିପାରୁଛୁ ଯେ ଏଇଟା ସେଇ ଜାଗାରେ ଥାର୍ଡ଼ ୱେଭ୍ ଡିକ୍ଲେୟାର କରାହେଇଯାଇଛି। ତେଣୁ ଓମିକ୍ରନ୍ ହିଁ ଥାର୍ଡ଼ ୱେଭ୍ ହେବ ବୋଲି ଆମେ ଆଶା ରଖୁଛୁ।
ପୂଜା, ଶୁଣୁଥିଲେ, ସବିଶେଷ ତଥ୍ୟ ଆମକୁ ଦେଉଥିଲେ ଡକ୍ଟର ଉମେଶ ରାୟ, ନୋଡାଲ ଅଫିସର। ଏବଂ ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଯେଉଁ ଦୁଇ ଜଣ ଓଡ଼ିଶାରୁ ଓମିକ୍ରନ୍ ଆକ୍ରାନ୍ତ ବାହାରିଛନ୍ତି, ସେଥିମଧ୍ୟରୁ ଜଣେ କଟକର ଅଛନ୍ତି ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯାଇଛି ଏବଂ ତାଙ୍କ ସହିତ ଯେଉଁ କଣ୍ଟାକ୍ଟ।
ନିହାତି ଦେବାଶିଷ, ଯାହା ଆପଣ କହୁଛନ୍ତି, ସେ ପ୍ରଥମେ ଆସି ହୋଟେଲରେ ରହିଥିଲେ, ଦୋଳମୁଣ୍ଡେଇର ଏକ ହୋଟେଲରେ ରହିଥିଲେ ଏବଂ ତାପରେ ତାଙ୍କର ଟେଷ୍ଟରୁ ପଜିଟିଭ୍ ଆସିଥିଲା, ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା ଏବଂ ଆଶ୍ୱସ୍ତିର ଖବର, ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ଏପର୍ଯ୍ୟନ୍ତ ନେଗେଟିଭ୍ ଆସିଛି, କିନ୍ତୁ ପୁଣି ଥରେ ମଧ୍ୟ ଟେଷ୍ଟ କରାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।